ମୁଁ ମୋ ସ୍ତ୍ରୀ କଥାରେ ସହଦେବର ଦେହରୁ ମୁଣ୍ଡକୁ କାଟି ଅଲଗା କରିଦେଲି। କାନ୍ଦୁଛି ସହଦେବ, କିନ୍ତୁ ଏବେ ବି ନୀରବ ରହିଛି ସ୍ତ୍ରୀ ଲିପିକା। ଏମିତି ଏବେ ବି ତା ଆଖିରେ ଜଳୁଛି ନିଆଁ, ଟିକେ ବି ଅନୁତାପ କରୁନି। ସହଦେବର ମୁଣ୍ଡ କାଟି ନୀରବ ରହୁଥିଲା ଲକ୍ଷ୍ମୀଧର, କିନ୍ତୁ ଏବେ ନୀରବତାକୁ ଭଙ୍ଗ କରିଛି ଆଉ ମୁହଁ ଖୋଲି ଗୋଟି ଗୋଟି ସବୁ କହିଛି। କାହିଁକି ସ୍ତ୍ରୀ କଥାରେ କେମିତି ରାଗିଯାଇ ଲକ୍ଷ୍ମୀଧର ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା। ସହଦେବର ମୁଣ୍ଡ ଗଣ୍ଡି ଅଲଗା କରିବାକୁ ଅଧିକ ଜିଦ୍ରେ ଥିଲା ଲିପିକା। ଏ 5 ଜଣଙ୍କୁ ଆପଣ ଦେଖିପାରୁଥିବେ, ଯେଉଁମାନଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଲକ୍ଷ୍ମୀଧର ନାୟକ, ଲିପିକା ନାୟକ, ରାକେଶ ନାୟକ, ଲକ୍ଷ୍ମୀ ନାୟକ, ରକି ନାୟକ, ଏ ସମସ୍ତେ ଅଛନ୍ତି ସହଦେବଙ୍କର ହତ୍ୟା ପଛରେ। ଦୁଇଟି ବାଇକ୍ରେ 4 ଜଣ ଯାଇଥିଲେ। ଗୋଟିଏ ପଲସରରେ ପ୍ରଥମେ ଆଗରେ ଆଗରେ ଯାଇଥିଲେ ଲକ୍ଷ୍ମୀଧର ନାୟକ ଆଉ ରାକେଶ ନାୟକ। ଦୁଇ ଜଣ ମୁଣ୍ଡକୁ ଅଲଗା କରିଦେଲେ ସହଦେବଙ୍କର, ଆଉ ପରେ ପରେ ପହଞ୍ଚି ଯାଇଥିଲେ ପଛରୁ ଲିପିକା ନାୟକ ଆଉ ରକି ନାୟକ। ଖଣ୍ଡାଗୁଡ଼ିକୁ ବ୍ୟାଗରେ ପୁରାଇ ସେଇଠୁ ଏମିତି ଫେରାର ହୋଇଥିଲେ। ହେଲେ ଆପଣ ବି ଭାବୁଥିବେ,
ମୁଁ ମାରିନି ଆଜ୍ଞା, ଆମେ ମାରିନୁ ମୁଁ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଡ଼ ମଧୁର, ଲୋକମାନେ ଶାନ୍ତିରେ ହସ ଖୁସିରେ ବଞ୍ଚିଥାନ୍ତି। ହେଲେ ଏହି ସ୍ୱାମୀ ସ୍ତ୍ରୀ କେମିତି ଦେହରୁ ମୁଣ୍ଡକୁ ଅଲଗା କରିବା ପାଇଁ ଏତେ ନିଷ୍ଠୁର ପ୍ଲାନ୍ ବନାଇ ପାରିଲେ, ଏତେ ନୃଶଂସ କେମିତି ହୋଇପାରିଲେ? ତେବେ ଶୁଣନ୍ତୁ, ଲକ୍ଷ୍ମୀଧରଙ୍କ ପତ୍ନୀ ଯେଉଁ ଲିପିକାଙ୍କୁ ଆପଣ ଦେଖୁଛନ୍ତି, ସେ 5 ତାରିଖ ଦିନ ଜେଲରୁ ବାହାରିଲେ। ହଁ ଆଜ୍ଞା, ବ୍ରାଉନ୍ ସୁଗର ବେପାରରେ ଧରାପଡ଼ି ଜେଲ୍ ଯାଇଥିଲେ ଲିପିକା। କୁହାଯାଉଛି ମୃତ ସହଦେବ କୁଆଡ଼େ ପୋଲିସକୁ ଲିପିକାର ଏହି ବ୍ରାଉନ୍ ସୁଗର ବିଷୟରେ କହିଦେଇଥିଲେ। ଆଉ ଗିରଫ ହେଲା ପରେ ଜେଲରେ ଥିବା ଲିପିକା ଦାନ୍ତରେ ଗୁଡ଼ୁଥିଲେ। କିନ୍ତୁ ନୂଆବର୍ଷ ଜାନୁଆରୀ 5ରେ ଜେଲରୁ ବାହାରିଥିଲା ଲିପିକା। ଆଉ ଯେମିତି ସ୍ୱାମୀ ଲକ୍ଷ୍ମୀଧରକୁ ନୂଆବର୍ଷର ନୂଆ ଉପହାର ଭାବେ ମାଗି ଦେଇଥିଲା ସହଦେବଙ୍କର ମୁଣ୍ଡକୁ। ସିଧା ସିଧା ଘରକୁ ଆସି ସ୍ୱାମୀକୁ କହିଥିଲା ସହଦେବର ମୁଣ୍ଡ ଦରକାର। ଆଉ ସ୍ୱାମୀ ଲକ୍ଷ୍ମୀଧର ମଧ୍ୟ ସ୍ତ୍ରୀ କଥାରେ ଏକମତ ହୋଇଗଲା। ଆଉ ଦେଖୁ ଦେଖୁ ଏମିତି 5 ଜଣ ସାଙ୍ଗ ହୋଇଗଲେ ଆଉ ସହଦେବର ମୁଣ୍ଡକୁ ଦେହରୁ ଅଲଗା କରିବା ପାଇଁ ରାତିରେ ବସି ପ୍ଲାନ୍ ବନାଇଲେ। ଆଉ ସକାଳୁ ଦୁଇଟି ବାଇକ୍ରେ 4 ଜଣ ପିଛା କରିଲେ। ସେପଟେ ସହଦେବ ନିଜ ଝିଅଙ୍କୁ ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ଗୋଟିଏ ସ୍କୁଲରେ ଛାଡ଼ିଦେଇ ଘରକୁ ଫେରୁଥିବା ବେଳେ ଏହି 4 ଜଣ ଦୁଇଟି ବାଇକ୍ରେ ପିଛା କରି କରି ରସୁଲଗଡ଼ ଓଭରବ୍ରିଜ୍ ପାଖରେ ପହଞ୍ଚି ଯାଇଥିଲେ। ଆଉ ନିଛାଟିଆ ଜାଗା ଦେଖି ଆତର୍କିତ ଆକ୍ରମଣ କରିଥିଲେ। ଆଉ ଲକ୍ଷ୍ମୀଧର ଦେଖୁ ଦେଖୁ ପୁରା ମୁଣ୍ଡକୁ ଦେହରୁ ଅଲଗା କରିଦେଇଥିଲା। ଚିତ୍କାର କରିବାକୁ ମଧ୍ୟ ସହଦେବଙ୍କୁ ସମୟ ମିଳିନଥିଲା। ଗୋଟିଏ ଚୋଟ ପରେ ଯଦି ବି ଅଟକାଇଥିଲେ, ବଞ୍ଚିଯିବା ପାଇଁ ହାତଟିକୁ ବାହାରକୁ କାଢ଼ିଥିଲେ, ସେହି ହାତଟିକୁ ପ୍ରଥମ ଚୋଟରେ ଦିଗଡ଼ି କରିଦେଲେ। ଆଉ ତାପରେ ବେକଟି ସମ୍ପୂର୍ଣ୍ଣ ଦେହରୁ ଅଲଗା କରିଦେଲେ। ଖଣ୍ଡାଗୁଡ଼ିକୁ ବ୍ୟାଗରେ ଗୋଟାଇ ଏମିତି ନଦୀରେ ଫୋପାଡ଼ି ଦେଇଥିଲେ। ଆଉ ସେଇ ନଦୀରୁ ବ୍ୟାଗ ସହ ଖଣ୍ଡାଗୁଡ଼ିକୁ ଅଭିଯୁକ୍ତ ଲକ୍ଷ୍ମୀଧର ନିଜେ ଦେଖାଇ ଉଦ୍ଧାର କରାଯାଇଛି। ଏ ଖଣ୍ଡାଗୁଡ଼ିକୁ ଆପଣ ବି ଦେଖିପାରୁଥିବେ। ତେବେ କୁହାଯାଉଛି ଲକ୍ଷ୍ମୀଧର କୁଆଡ଼େ ଏବେ କାନ୍ଦୁଛି ଯେ ସ୍ତ୍ରୀ କଥାରେ ପଡ଼ି ଏତେ ନୃଶଂସତାର ସହିତ କାଣ୍ଡ କରିଦେଲା। କିନ୍ତୁ ଏପଟେ ମଧ୍ୟ କୁହାଯାଉଛି ଲକ୍ଷ୍ମୀଧର ମଧ୍ୟ ଆଗରୁ ସେମିତି ହିଂସ୍ର ଥିଲା। ତେବେ ସବୁଠାରୁ ମୂଳ କାରଣ ହେଉଛି ସ୍ତ୍ରୀ ଜେଲରୁ ଫେରିଲା ପରେ ଏମିତି ନିଷ୍ପତ୍ତି ନେଇଥିଲେ ଆଉ 5 ଜଣ ମିଶି ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲେ। ଆଉ ଆଜି ଯେମିତି ସହଦେବଙ୍କ ପରିବାର ପୁରା ଭୁଶୁଡ଼ି ପଡ଼ିଲା। ଯେଉଁ ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲେ ସହଦେବ, ସେଇ ଝିଅଟି ଘରକୁ ଫେରି ବାପାର ଏଭଳି କଟାମୁଣ୍ଡ ଦେଖି ରଡ଼ି ଛାଡ଼ି କାନ୍ଦିଥିଲା, ମୁଁ କେମିତି ସ୍କୁଲ ଯିବି, ମୋ ବାପା କୁଆଡ଼େ ଗଲା? ଏବେ ଘର ଯେମିତି ପୁରା ଖାଁ ଖାଁ ହୋଇଯାଇଛି।
ତାଙ୍କ ପଛରେ ଅଛନ୍ତି ତାଙ୍କ ପୁଅ ନୀଲୁ ନାୟକ, ତା ବଡ଼ ପୁଅ। ତା ଭାଇର ଗୋଟେ ପୁଅ ଅଛି ରାଜା ନାୟକ ପ୍ଲସ୍ ସୁସେଇ ନାୟକ, ଆଉ ଅଛି ଲକି ନାୟକ ତା ସ୍ୱାମୀ। ତା ସ୍ୱାମୀ ନାଁ ମୁଁ ଜାଣିନି, ତା ସ୍ୱାମୀ ଅଛି। ମୋ ସ୍ୱାମୀ କୁହନ୍ତି ଆଙ୍କମାନେ ଏମାନେ ମୋତେ ଇଏ କରୁଛନ୍ତି, ଟାର୍ଗେଟ୍ ରଖିଛନ୍ତି ମାରିଦେବେ ବୋଲି, ହାଣିଦେବେ। ହେଲେ ମୁଁ ଡରିନି, ମୁଁ ଡରିନି। ମୁଁ ଲୋକଙ୍କ ପାଇଁ ଯଦି ମୁଁ ଲୋକ ଭଲ କରୁଛି, ଯଦି ମୋ ଜୀବନ ସେଇଥିରେ ଯିବ, ମୁଁ ହସି ହସି ଦେଇଦେବି ଜୀବନ।
Bureau report, Odisha Bhaskar.